ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ଓଡ଼ିଶାର ଛଅଟି ଲୋକସଭା କ୍ଷେତ୍ରରେ ଭୋଟ ହେଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଛଅଟି ଲୋକସଭା କ୍ଷେତ୍ର ମୁଁ ଯେମିତି କହିଲି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଆପଣ ମୟୂରଭଞ୍ଜକୁ ଦେଖନ୍ତୁ, ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରପୋଷି, ଉଦଳା, ବାରିପଦା, ମୋରଡ଼ା, ଇଏ ରହିଛି ସାତଟି ବିଧାନସଭା କ୍ଷେତ୍ର। ସେମିତି ବାଲେଶ୍ୱରକୁ ଆପଣ ଦେଖନ୍ତୁ, ବଡ଼ସାଇ, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଏବଂ ନୀଳଗିରି ଇଏ ମଧ୍ୟ ରହିଛି। ଯଦି ଆପଣ ଦେଖିବେ, ଇଏ ହେଉଛି ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଯେଉଁ ନିର୍ବାଚନ ମଣ୍ଡଳୀ। ସେମିତି ଭଦ୍ରକରେ ଆପଣ ଦେଖନ୍ତୁ, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ଇଏ ବିଜୟଲକ୍ଷ୍ମୀ ଭଦ୍ରକର ଚିତ୍ର।
ନିଶ୍ଚିତ ଭାବରେ ଭଦ୍ରକର ଚିତ୍ର ଆମେ ଦେଖିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯଦି ଆମେ ଦେଖିବା କ'ଣ କ'ଣ ବିଧାନସଭା ଆସନ ଗୁଡ଼ିକ ରହିଛି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା ରହିଛି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ। ଏବଂ ଯଦି ଦେଖିବେ ଜଗତସିଂହପୁରର ଏ ବିଧାନସଭା ଆସନ ଗୁଡ଼ିକ ହେଉଛି ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର ମଧ୍ୟ ରହିଛି। ତା ସହିତ ଯଦି ଆପଣ ଯାଜପୁରର ବିଧାନସଭା ଆସନ ଦେଖିବେ, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର ଏବଂ ଅନ୍ୟ ବିଧାନସଭା ଆସନ ଗୁଡ଼ିକ
କୋରେଇ ଆଉ ସୁକିନ୍ଦା ବି ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚିତ୍ର 42 ବିଧାନସଭା ଆସନରେ ଆଜିର ନିର୍ବାଚନ ରହୁଛି, ଯେଉଁ ଛଅଟି ଲୋକସଭାର ଚିତ୍ରର କଥା ଆମେ କହୁଥିଲୁ, ସେ ଛଅ ଲୋକସଭା ଭିତରେ ଆପଣ ଯଦି ମୟୂରଭଞ୍ଜ ଉପରେ ନଜର ପକାଇବେ, ଆପଣ ଦେଖନ୍ତୁ ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ମଧ୍ୟ ରହିଛି। ଏବଂ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରପୋଷି, ଉଦଳା, ବଡ଼ସାଇ, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, 16 ମଧ୍ୟ ରହିଛି। ଏ ହେଉଛି ଓଡ଼ିଶାର ଯେଉଁ ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି, ଆଜି ଭୋଟ ଦେଉଛନ୍ତି ଜନତା। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରେ ଭୋଟିଂ ମଧ୍ୟ ବିଳମ୍ବ ହେଉଛି ଯେତେ ଆମେ ଗତ ତିନି ଫେଜ୍ର ନିର୍ବାଚନକୁ ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି।